ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଓ କୁଆଁରମୁଣ୍ଡା ବ୍ଲକରେ ହେବ ଡିଗ୍ରୀ କଲେଜ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ଆଜି ଗସ୍ତର ଦ୍ୱିତୀୟ ଦିନରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ବୀରମିତ୍ରପୁର ଆସିଥିଲେ। ସେ ସମୟରେ ନୂଆଗାଁ ଓ କୁଆଁରମୁଣ୍ଡା ବ୍ଲକରେ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ଦାବି ହୋଇଥିଲା। ଗୋଟିଏ ନିର୍ବାଚନ ମଣ୍ଡଳୀ ବୀରମିତ୍ରପୁରରେ ଦୁଇଟି ସରକାରୀ ଡିଗ୍ରୀ କଲେଜ ହେବ। ସେହିପରି ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଦରଖାସ୍ତ ଦେଇଥିବା ଲୋକ ଆସନ୍ତା 10 ଦିନ ମଧ୍ୟରେ ଖୁସି ଖବର ପାଇବେ। ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ ଆମ ବ୍ୟାଙ୍କ। ହକି ଫେଡେରେସନ କର୍ତ୍ତୃପକ୍ଷ ଭୁବନେଶ୍ୱରରେ ହକି ବିଶ୍ୱକପ୍ କରିବାକୁ କହିଥିଲେ। ହେଲେ ହକି ରାଜଧାନୀ ସୁନ୍ଦରଗଡ଼ରେ ମଧ୍ୟ ବିଶ୍ୱକପ୍ କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କ ଭଲ ପାଇବାକୁ ସମ୍ମାନ ଦେଇ ଏଠାରେ ବିଶ୍ୱକପ୍ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କଥାରେ ନୁହେଁ, ସେ କାମରେ ବିଶ୍ୱାସ କରନ୍ତି। ମୁଁ ତାହାର ପାଳନ କରୁଛି ବୋଲି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଏହା ପୂର୍ବରୁ ସୁନ୍ଦରଗଡ଼ ସହର ରାଜବାଟୀରେ ଥିବା ସମଲେଇ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି। ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ 1 କୋଟି 40 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ମନ୍ଦିର ଉନ୍ନତିକରଣ କାର୍ଯ୍ୟ ସରିବ ବୋଲି ସେ କହିଥିଲେ। ପରେ ସହରର ବିଭିନ୍ନ ସମସ୍ୟା, ଡ୍ରେନେଜ୍ ବ୍ୟବସ୍ଥା ଓ ଇବ୍ ନଦୀ ଘାଟର ଉନ୍ନତିକରଣ ଆଦି ବିଷୟରେ ଲୋକମାନେ ତାଙ୍କୁ ଆପତ୍ତି ଅଭିଯୋଗ ଜଣାଇଛନ୍ତି।
ଆଜି ହେଲା 4 ତାରିଖ, 14 ତାରିଖ ସୁଦ୍ଧା 10 ଦିନ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଅନୁଷ୍ଠାନର ଉନ୍ନତିକରଣ ପାଇଁ, ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିବେ। ଡାଲମିଆ କଲେଜରେ ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାକ୍ଷ ଟଙ୍କା, ବେଦବ୍ୟାସ ମହାବିଦ୍ୟାଳୟରେ ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାକ୍ଷ ଟଙ୍କା ଏବଂ ରାଜଗଙ୍ଗପୁରରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିକି smart class, e library, science lab ସବୁ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତା 2 ମାସରେ ପ୍ରତ୍ୟେକ ପଞ୍ଚାୟତ।